ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଯେତେବେଳେ ଭୁବନେଶ୍ୱରବାସୀଙ୍କର ସ୍ୱାସ୍ଥ୍ୟ ବିପଦରେ, ସ୍ୱାସ୍ଥ୍ୟ ସୁରକ୍ଷିତ ନାହିଁ, ସେତେବେଳେ ଭାରତୀୟ ଜନତା ପାର୍ଟି ନୀତିଗତ ନିଷ୍ପତ୍ତି ନେଇକରି ରାଜରାସ୍ତାରେ ବସିଛି, ସତ୍ୟାଗ୍ରହ କରୁଛି। ଏବଂ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଏଇଆ, ଯେଉଁ ପର୍ଯ୍ୟନ୍ତ ଦାୟିତ୍ୱରେ ଥିବା ରାଜନୈତିକ ଦଳ ଏ କଥା ପାଇଁ ନିଷ୍ପତ୍ତି ନେଇନାହିଁ, ଲୋକଙ୍କ ସମସ୍ୟାର ସମାଧାନ କରିନାହିଁ, ଲୋକଙ୍କୁ ସୁରକ୍ଷିତ ପାଣି ପବନ ଯୋଗେଇନି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବସିବ। ଯେତେବେଳେ ଯାଏ ଏଠିକାର ବିଧାୟକମାନେ, ଏଠିକାର ମେୟର ମହାଶୟ ସ୍ପଷ୍ଟ କରିନାହାନ୍ତି ଯେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ, ଏଠି ଜଳବାୟୁ ପ୍ରଦୂଷଣମୁକ୍ତ ଏବଂ ପାନୀୟ ଜଳ ମଧ୍ୟ ପିଇବା ଉପଯୁକ୍ତ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆଜି ଆରମ୍ଭ ହେଲା, ସେ କ୍ରମରେ ପ୍ରଚାରପତ୍ର ହେଲା, ପ୍ରଚାର ଗାଡ଼ି ହେଲା। ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱରବାସୀଙ୍କ ପାଖକୁ ଘରକୁ ଘର ଯିବୁ, ମାଆମାନଙ୍କ ପାଖକୁ ଯିବୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯେଉଁ ସଙ୍ଗୀନ ଅବସ୍ଥାରେ ପହଞ୍ଚିଛି ଏଠି ପାଣି ପବନ, ପ୍ରଦୂଷିତ ପବନ, ପ୍ରଦୂଷିତ ପାଣି, ଏ ସମ୍ପର୍କରେ କହିବୁ। ଇଏ ହେଉଛି ଆମର ନୈତିକ ଦାୟିତ୍ୱ। ତାଙ୍କ ପିଲାଛୁଆ ସୁରକ୍ଷିତ ନାହାନ୍ତି, ତାଙ୍କ ପରିବାର ମଧ୍ୟ ସୁରକ୍ଷିତ ନୁହନ୍ତି। ଦୂଷିତ ଜଳବାୟୁ ଯେଉଁ ଦୁର୍ଗନ୍ଧ ହେଉଛି, ଏ ଜଳବାୟୁ ଦୂଷିତ ହେଇଛି, ନିଶ୍ୱାସ ପ୍ରଶ୍ୱାସରେ କ୍ୟାନ୍ସର ପର୍ଯ୍ୟନ୍ତ ଲୋକ ଏଠି ଚିହ୍ନଟ ହେଇସାରିଲେଣି, ପୀଡ଼ିତ ହେଇସାରିଲେଣି। ଶ୍ୱାସଜନିତ ରୋଗ, ଛୋଟ ପିଲାମାନଙ୍କୁ ଚର୍ମ ରୋଗ, ବୟସ୍କମାନେ ତ ସ୍ୱାଭାବିକ ଭାବରେ ପୀଡ଼ିତ ହେବା ହିଁ କଥା। ତେଣୁ ଇଏ ଯେଉଁ ଦାୟିତ୍ୱ ନେଇଥିଲେ, ମିଛ ସତ କହିକିରି ଭୋଟ ହାତେଇକିରି ସରକାର କରିଥିଲେ, ବିଏମ୍ସିରେ ମେୟର ଏକଥା କହିକିରି ଗୋଲାପୀ ଗପ ଗପିକିରି ଭୋଟ ନେଇଥିଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ପାପରେ ସାମିଲ। ତେଣୁ ବିଧାୟକମାନେ ଏ କଥାରୁ ମୁକୁଳିବେ ନାହିଁ, ଏହାର ଉତ୍ତରଦାୟିତ୍ୱ ଦେବାକୁ ପଡ଼ିବ। ଭୋଟ ନେଇଛନ୍ତି, ଦାୟିତ୍ୱ ନେବେ ବୋଲି କହିକିରି ଏବେ ଦାୟିତ୍ୱ ଛାଡ଼ିଦେଲେ କେମିତି ହେବ? ତେଣୁ ଏଠି ବିଧାୟକମାନେ ସାମ୍ନାକୁ ଆସିବା ଦରକାର। ପ୍ରଦୂଷିତ ଜଳବାୟୁ କାହିଁକି କଲ, କାହିଁକି ଅଳିଆର ଆବର୍ଜନାର ପାହାଡ଼ ତିଆରି କଲ, ଯେଉଁଥିପାଇଁ ଲୋକ ଏଠି ଅଣନିଶ୍ୱାସୀ ହେଲେଣି? ରାଜଧାନୀ ଭଳି ସହର, ଟାଙ୍ଗିରା ସହର, ଟାଙ୍ଗି ସହର, ଆପେ ଜଳ ପାଣି ଗଡ଼ି, ବର୍ଷା ପାଣି ଗଡ଼ିଯାଏ, ସୁନ୍ଦର ସହର, ଯାହାକୁ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ କରିଥିଲେ, ସାରା ଓଡ଼ିଶା ଲୋକଙ୍କର ଶ୍ରଦ୍ଧାର କେନ୍ଦ୍ର ରାଜଧାନୀ ସହର, ତାକୁ ଏଇଭଳିଆ ଗନ୍ଧିଆ କଲ। ଲୋକ ନିଶ୍ୱାସ ମାରିବାକୁ ପାଞ୍ଚ ଥର ଚିନ୍ତା କରୁଛି, ଅଣନିଶ୍ୱାସୀ ହେଉଛି, ରୋଗ ବାଣ୍ଟିଲ, ଏଠି ଲୋକମାନେ ପୀଡ଼ିତ ହେଲେଣି, ଦାୟିତ୍ୱ କେହି ନେବନି। ଗଣତନ୍ତ୍ରରେ ରାଜନୈତିକ ଦଳ ଦୃଷ୍ଟିରୁ ଆମେ ଯେଉଁ ସତ୍ୟାଗ୍ରହ ଆରମ୍ଭ କରିଛୁ, ଆକୁ ଶେଷ ସଂଗ୍ରାମ, ଶେଷ ଲଢ଼େଇ, ଶେଷ ପର୍ଯ୍ୟନ୍ତ ଲଢ଼ିବୁ, ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ, ଯେଉଁ ପର୍ଯ୍ୟନ୍ତ ରାଜଧାନୀବାସୀ ସୁରକ୍ଷିତ ହେଇନାହାନ୍ତି। ଯେବେ ସୁରକ୍ଷିତ ହେବେ ଏବଂ ସ୍ପଷ୍ଟ କରିବେ ସରକାର ଏ ଜଳବାୟୁ ଉପଯୋଗ, ପିଇବା ପାଣି ମଧ୍ୟ ଉପଯୋଗୀ, ଜଳବାୟୁ ମଧ୍ୟ ପ୍ରଦୂଷଣ ନୁହେଁ, ସେତେବେଳେ ଯାଏ ଭାରତୀୟ ଜନତା ପାର୍ଟି ଏ ପ୍ରକାର ସତ୍ୟାଗ୍ରହରୁ ଓହରିବ।